ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 1 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ସାଧାରଣ ସଞ୍ଚୟକାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ସ୍ୱଳ୍ପ ସଞ୍ଚୟ ସ୍କିମ୍ର ସୁଧହାର। କ୍ଷୁଦ୍ର ସଞ୍ଚୟ ଯୋଜନା ଗୁଡ଼ିକରେ ନିବେଶ କରୁଥିବା ନାଗରିକମାନଙ୍କୁ ସରକାର ଖୁସି ଖବର ଦେଇଅଛନ୍ତି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସ ପାଇଁ ସରକାର କେତେକ ସ୍ୱଳ୍ପ ସଞ୍ଚୟ ଯୋଜନା ଉପରେ ସୁଧହାର 0.3% ପର୍ଯ୍ୟନ୍ତ ବୃଦ୍ଧି କରିଅଛନ୍ତି। ସରକାର 2 ବର୍ଷିଆ ଡାକଘର ଜମା ଉପରେ 0.10% ବୃଦ୍ଧି ଘୋଷଣା କରିଥିବା ବେଳେ 5 ବର୍ଷର ରେକରିଂ ଡିପୋଜିଟ୍ ଉପରେ 0.30% ବୃଦ୍ଧି ଘୋଷଣା କରିଅଛନ୍ତି। ଜୁଲାଇ ସେପ୍ଟେମ୍ବର ତ୍ରୈମାସ ପାଇଁ ସରକାର ଏହି ବୃଦ୍ଧି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟରେ ପୁଣି ରୁଜୁ ହେଲା ଜନସ୍ୱାର୍ଥ ମାମଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସହିତ ରତ୍ନଭଣ୍ଡାରର ସବିଶେଷ ତାଲିକା ପ୍ରସ୍ତୁତ କରିବା ପାଇଁ ହାଇକୋର୍ଟରେ ପୁଣି ରୁଜୁ ହୋଇଅଛି ଏକ ଜନସ୍ୱାର୍ଥ ମାମଲା। ରତ୍ନଭଣ୍ଡାର ଖୋଲି ତାର ବିପଦ ସଂକୁଳ ଅଂଶ ମରାମତି ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଏଥିରେ ପ୍ରାର୍ଥନା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟବାସୀ କିପରି ବିଭିନ୍ନ ସେବା ସହଜରେ ପାଇପାରିବେ ସେ ନେଇ ରାଜ୍ୟ ସରକାର ବହୁ ଯୋଜନା ପ୍ରଣୟନ କରୁଅଛନ୍ତି। ତେବେ ଏଣିକି ଜନସାଧାରଣଙ୍କୁ ସରକାରୀ ସେବା ପାଇଁ ଆଉ ଗୋଟିଏ କାର୍ଯ୍ୟାଳୟରୁ ଅନ୍ୟ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ରାଜ୍ୟ ସରକାର ମୋ ସେବା କେନ୍ଦ୍ରକୁ ଆହୁରି ସଶକ୍ତ କରିବା ପାଇଁ ଯୋଜନା କରୁଥିବା ସୂଚନା ଆସୁଅଛି। ମୋ ସେବା କେନ୍ଦ୍ର ମାଧ୍ୟମରେ ସମସ୍ତ ଚାଷୀ, ଶ୍ରମିକ ଉପକୃତ ହେବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ବର୍ଷା, ଦାନା ବାନ୍ଧୁଛି ଆଉ ଏକ ଗୋଟିଏ ଲଘୁଚାପ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜୁଲାଇ 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଅଛି। ରାଜ୍ୟରେ ତାପମାତ୍ରା କମିଲେ ବି ଅନୁଭବ ହେବ ଗୁଳିଗୁଳି। ଜଳୀୟ ବାଷ୍ପ ଯଥେଷ୍ଟ ଅଧିକ ରହୁଥିବାରୁ ଆର୍ଦ୍ରତା ଅଧିକ ରହିଅଛି। ଆସନ୍ତା 2 ଓ 3 ତାରିଖ ବେଳକୁ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ରାଜ୍ୟରେ ଏବେ 156.1 ମିଲିମିଟର ବର୍ଷା ରେକର୍ଡ଼ ହୋଇଅଛି, ଯାହାକି ସ୍ୱାଭାବିକ ବର୍ଷା 192.3 ମିଲିମିଟର ତୁଳନାରେ 19% କମ। ଦେବଗଡ଼ରେ ସର୍ବାଧିକ 307.6 ମିମି ବର୍ଷା ରେକର୍ଡ଼ ହୋଇଅଛି। ପରବର୍ତ୍ତୀ ଖବର, ଏବେ ଟମାଟୋ ପରେ ପୁଣି ବଢ଼ିବ ପିଆଜର ମୂଲ୍ୟ। ଦେଶରେ ଟମାଟୋ ମୂଲ୍ୟରେ ରେକର୍ଡ଼ ବୃଦ୍ଧି ପରେ ବର୍ତ୍ତମାନ ଆଉ ଏକ ପରିବା ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବା ଆରମ୍ଭ କରିଦେଇଅଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ଦେଶର ଅଧିକାଂଶ ସହରରେ ପିଆଜର ମୂଲ୍ୟ ବଢ଼ିପାରେ। କେତେକ ବ୍ୟବସାୟୀ କହିଅଛନ୍ତି ଯେ ମୌସୁମୀ ହେତୁ ପିଆଜ ଯୋଗାଣ ପ୍ରଭାବିତ ହୋଇଅଛି। ଏହି କାରଣରୁ ଚଳିତ ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ପିଆଜ ଯୋଗାଣରେ ହ୍ରାସ ଘଟିପାରେ। ତେବେ ହ୍ରାସ ଘଟିଲେ, ଯୋଗାଣ ହ୍ରାସ ଘଟିଲେ ରେଟ୍ ମଧ୍ୟ ବଢ଼ିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କିଛି ନିର୍ଦ୍ଦିଷ୍ଟ ଟ୍ୱିଟର ଆକାଉଣ୍ଟକୁ ବ୍ଲକ୍ କରିବା ଓ ଟ୍ୱିଟକୁ ହଟାଇବା ପାଇଁ କେନ୍ଦ୍ର ସରକାର ଦେଇଥିବା ନିର୍ଦ୍ଦେଶକୁ ବିରୋଧ କରୁଥିବା ଟ୍ୱିଟରକୁ ଲାଗିଛି ଜୋରଦାର ଝଟକା। କେନ୍ଦ୍ର ସରକାର ଆକାଉଣ୍ଟ ହଟାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ନେଇ ସଂସ୍ଥା କର୍ଣ୍ଣାଟକ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। କିନ୍ତୁ ଆଜି ହାଇକୋର୍ଟ ଟ୍ୱିଟରର ସମସ୍ତ ଆବେଦନକୁ ଖାରଜ କରିଦେଇଅଛନ୍ତି। ଏହା ସହିତ ଟ୍ୱିଟର ଉପରେ 50 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୁଲାଇ 1 ତାରିଖରୁ 13ଟି ନୂଆ ରୁଟରେ ଆରମ୍ଭ ହେବ ମୋ ବସ୍ ସେବା। ଏନେଇ ବିଜ୍ଞପ୍ତି ଜାରି କରିଛି capital region urban transport CRUT. ତେବେ କ୍ରୁଟ୍ ମୋ ବସ୍ ସହରାଞ୍ଚଳରେ ଜନସାଧାରଣଙ୍କୁ ପରିବହନ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛି।
ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମ ସହରାଞ୍ଚଳରେ ପରିବହନ ବ୍ୟବସ୍ଥାରେ ବ୍ୟାପକ ଉନ୍ନତି ଆଣୁଅଛି। ଏବେ ପୁଣି ଆଉ 13ଟି ନୂଆ ରୁଟରେ ମୋ ବସ୍ ଚାଲିବା ନେଇ ସ୍ଥିର ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମୋଦିଙ୍କର ମିଡ୍ ନାଇଟ୍ ମିଟିଂ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ତୁହାକୁ ତୁହା ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଖୁବ୍ ଶୀଘ୍ର ବିଜେପିର ସାଙ୍ଗଠନିକ ସ୍ତରରେ ପରିବର୍ତ୍ତନ ହେବାକୁ ଯାଉଥିବା ଜଣାପଡ଼ିଅଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ଦଳ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରୁଛି। ଆସନ୍ତା 3 ତାରିଖରେ ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କଲମା ବ୍ୟାରେଜ ଖୋଲିଲା ଛତିଶଗଡ଼, ହୀରାକୁଦର ଜଳସ୍ତର ବୃଦ୍ଧି। ଛତିଶଗଡ଼ କଲମା ବ୍ୟାରେଜ ଖୋଲିଦେବାରୁ ହୀରାକୁଦରେ ବର୍ଷା ପାଣି ପ୍ରବେଶ କରିଅଛି। ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲି ଦେଇଅଛି। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ସମସ୍ତ ଗେଟ୍ ଖୋଲାଯାଇଅଛି, ଯାହାଫଳରେ ହୀରାକୁଦରେ ବର୍ଷା ପାଣି ପଶିବା ଆରମ୍ଭ ହୋଇଅଛି। ତେବେ କଲମା ଗେଟ୍ ଖୋଲିବା ଫଳରେ ହୀରାକୁଦର ଜଳସ୍ତର ବଢ଼ିଅଛି। ତେବେ ସୂଚନା ଅନୁଯାୟୀ ଦିନ 12ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର କାଲି 603.67 ଫୁଟ ରହିଅଛି। ଏବେ ହୀରାକୁଦ ଜଳଭଣ୍ଡାରକୁ 79,262 କ୍ୟୁସେସ୍ ଜଳ ପ୍ରବେଶ କରୁଅଛି। ସେହିଭଳି 29,772 କ୍ୟୁସେସ୍ ଜଳ ନିଷ୍କାସିତ ହେଉଅଛି। ହୀରାକୁଦ ଜଳଭଣ୍ଡାରର ମୋଟ ଜଳଧାରଣର କ୍ଷମତା 630 ଫୁଟ ରହିଅଛି। ଉପରମୁଣ୍ଡରେ ଯଦି ଏଭଳି ଲଗାତାର ଭାବେ ବର୍ଷା ହୁଏ, ତେବେ ଖୁବ୍ ଶୀଘ୍ର ହୀରାକୁଦ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବା ନେଇ ସୂଚନା ଆସିଅଛି। ପରବର୍ତ୍ତୀ ଖବର, I love you କହିଲେ ମୃତ୍ୟୁଦଣ୍ଡ ମିଳିବ, କିମ୍ ଜଙ୍ଗଙ୍କ ନୂଆ ନିୟମ। ଉତ୍ତର କୋରିଆର ଏକଛତ୍ରବାଦୀ କିମ୍ ଜଙ୍ଗ ଉନଙ୍କ ପାଗଳାମି ସମ୍ପର୍କରେ ସାରା ବିଶ୍ୱ ଜାଣିଅଛି। ଏବେ ତାଙ୍କର ପାଗଳାମି ମସ୍ତିଷ୍କରୁ ଆଉ ଏକ ନୂଆ ତଥା ଅଜବ ନିୟମ ବାହାରିଅଛି। ତାହା ହେଉଛି ଦେଶରେ ଦକ୍ଷିଣ କୋରିଆର ପୁଞ୍ଜିବାଦୀ ସମାଜରେ କୁହାଯାଉଥିବା ଭାଷା ଚଳିବ ନାହିଁ। ଏପରି ଏହି ଭାଷା ଯିଏ କହିବ ମୃତ୍ୟୁଦଣ୍ଡ ମିଳିବ ବୋଲି ଜଣାପଡ଼ିଅଛି। ତେବେ ମୃତ୍ୟୁଦଣ୍ଡ ମିଳିବ I love you କହିଲେ ଉତ୍ତର କୋରିଆରେ। ପରବର୍ତ୍ତୀ ଖବର, ଏଣିକି ଦିଲ୍ଲୀ ମେଟ୍ରୋରେ ନେଇପାରିବେ ମଦ ବୋତଲ, ମାନିବାକୁ ପଡ଼ିବ ଏହିସବୁ ସର୍ତ୍ତ। ଏଣିକି ଦିଲ୍ଲୀ ମେଟ୍ରୋରେ ନେଇହେବ ମଦ ବୋତଲ। ଦିଲ୍ଲୀ ମେଟ୍ରୋ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି ଯେ ମେଟ୍ରୋରେ ବର୍ତ୍ତମାନ ଜଣେ ବ୍ୟକ୍ତି ଦୁଇଟି ମଦ ବୋତଲ ନେଇପାରିବେ ଅନୁମତି ଦିଆଯାଇଅଛି। ଦିଲ୍ଲୀ ମେଟ୍ରୋ ବିନା ବିମାନବନ୍ଦରରେ ଏକ୍ସପ୍ରେସ୍ ଲାଇନ୍ ପରି ପରିବର୍ତ୍ତନ ଅନ୍ୟ ମାର୍ଗରେ ମଧ୍ୟ ମଦ ନେବାକୁ ଅନୁମତି ଦିଆଯିବ। ତେବେ ଏଥିପାଇଁ ଏକ ଛୋଟ ସର୍ତ୍ତ ମଧ୍ୟ ରଖାଯାଇଛି ଯେ ମଦ ବୋତଲ ଗୁଡ଼ିକ ସିଲ୍ ହୋଇଥିବାର ଆବଶ୍ୟକ। ତେବେ ଏହି ଅନୁମତି ସତ୍ତ୍ୱେ ମେଟ୍ରୋ ପରିସରରେ ମଦ୍ୟପାନ କରିବା ଅପରାଧ ଶ୍ରେଣୀରେ ଆସିବ। ଯଦି କେହି ମେଟ୍ରୋ ଟ୍ରେନ୍ ବା ଷ୍ଟେସନ ପରିସରରେ ମଦ୍ୟପାନ କରନ୍ତି, ତେବେ ଆଇନ ଅନୁଯାୟୀ ତାଙ୍କୁ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ନେବା ପାଇଁ ଅନୁମତି ଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। କେନ୍ଦ୍ର ସରକାର ଜାରି କଲେ କିଷାନ ଯୋଜନା ପାଇଁ ନୂଆ ନିୟମ। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଦେଶରେ କୃଷକଙ୍କ ଆର୍ଥିକ ବିକାଶ ପାଇଁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲୁ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ କୃଷକ ଏପର୍ଯ୍ୟନ୍ତ ମୋଟ 13ଟି କିସ୍ତି ଟଙ୍କା ପାଇସାରିଅଛନ୍ତି। ତେବେ ଆକାଉଣ୍ଟକୁ 14ତମ କିସ୍ତି ଆସିବା ପୂର୍ବରୁ ସରକାର ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଆଣିଅଛନ୍ତି। ତେଣୁ ନିୟମ ଅନୁସାରେ କୃଷକମାନଙ୍କୁ ବର୍ତ୍ତମାନ ଆଉ କିଛି ଅପଡେଟ୍ କରିବାକୁ ହେବ, ନଚେତ ହିତାଧିକାରୀ ହୋଇ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି କୃଷକ। ତେବେ ଆସିଲା ନୂଆ ନିୟମ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପିଏମ୍ କିଷାନ ପୋର୍ଟାଲରେ ଏକ ନୂଆ ସୁବିଧା ଯୋଡ଼ି ଦେଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏହି ପୋର୍ଟାଲରେ ତେବେ ଫେସ୍ ଅଥେଣ୍ଟିକେସନର ସୁବିଧା ଉପଲବ୍ଧ ହୋଇପାରିବ। ଏହାଦ୍ୱାରା ପଞ୍ଜୀକୃତ କୃଷକମାନଙ୍କୁ OTP ବା ଫିଙ୍ଗରପ୍ରିଣ୍ଟ ବଦଳରେ ଚେହେରା eKYC କରିବେ। ଏହି ସୁବିଧା ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଆହୁରି ଅସୁବିଧା କରିବ। ତେଣୁ ଆଜି ପର୍ଯ୍ୟନ୍ତ ପିଏମ୍ କିଷାନ ଖାତାର eKYC official ଯାହାକି ଅଫଲାଇନ୍ କରିବା ପାଇଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା ଏବଂ ଅନଲାଇନ୍ ପାଇଁ ଏହାର ଅଫିସିଆଲ ପୋର୍ଟାଲକୁ ଭିଜିଟ୍ କରିବାକୁ ପଡ଼ୁଥିଲା। ତେବେ ଏହି ନୂଆ ନିୟମ ଲାଗୁ ହୋଇଛି, ଯେଉଁ ସବୁ ଲୋକମାନଙ୍କର ମୃତ୍ୟୁ ହୋଇଯାଉଛି, ସେମାନେ ମଧ୍ୟ କିଷାନ ଯୋଜନା ଟଙ୍କା ପାଉଅଛନ୍ତି। ତେବେ ଫେସ୍ ଆଇଡି ହେବା ଦ୍ୱାରା ଯୋଗ୍ୟ ଚାଷୀଟିଏ ଟଙ୍କା ମଧ୍ୟ ପାଇପାରିବ। ପରବର୍ତ୍ତୀ ଖବର, ସମସ୍ତ ଚାଷୀ ଶ୍ରମିକଙ୍କୁ ମିଳିବ 5000 ଟଙ୍କା। ନବୀନ ସରକାରଙ୍କର ବଡ଼ ଘୋଷଣା। ସମବାୟ ବ୍ୟାଙ୍କ ଖାତାରେ ମିଳିବ ସମସ୍ତ ଚାଷୀ ଶ୍ରମିକଙ୍କୁ 5000 ଟଙ୍କା। ସିଧାସଳଖ ବ୍ୟାଙ୍କ ଖାତାରେ ଏହି ଟଙ୍କା ମିଳିବ, ଯାହାଦ୍ୱାରା ଚାଷୀ କୃଷକଙ୍କ ମଞ୍ଜି, ସାର, କୀଟନାଶକ ଏବଂ ବିଭିନ୍ନ ଚାଷ ଉପକରଣ ଏଥିରେ ଉପଯୋଗ କରିବେ ଏହି 5000 ଟଙ୍କା। ତେବେ ଏହାରି ଭିତରେ ଏବେ ସମବାୟ ବ୍ୟାଙ୍କ ଯୋଜନାରେ ଏବେ ଚାଷୀମାନଙ୍କୁ ସେମାନଙ୍କୁ 5000 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବା ନେଇ ଘୋଷଣା ହୋଇଅଛି। ସେହିପରି ଅନେକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ, ସେଥିମଧ୍ୟରୁ ଗୋଟିଏ ହେଉଛି ରାୟବନ୍ଧୁ ଯୋଜନା, ଯାହାକି ରାୟବନ୍ଧୁ ଯୋଜନା ଏବେ ତେଲେଙ୍ଗାନା ସରକାର ଲାଗୁ କରିଅଛନ୍ତି। 70 ଲକ୍ଷ ଚାଷୀଙ୍କୁ 7 କୋଟି 72 ହଜାର ଟଙ୍କା ଯାହାକି ଦେବା ଲାଗି ଘୋଷଣା କରିଅଛନ୍ତି। ଏକର ପିଛା 5000 ଟଙ୍କା ଚାଷୀଙ୍କୁ ଟଙ୍କା ମିଳିବ। ତେବେ ରାୟବନ୍ଧୁ ଯୋଜନା ତେଲେଙ୍ଗାନା ସରକାର ଲାଗୁ କରିଥିବା ବେଳେ ଓଡ଼ିଶାରେ ସମବାୟ ବ୍ୟାଙ୍କ ଖାତାରେ ଏହି ଟଙ୍କା ମିଳିବା ନେଇ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କୃଷି ଋଣ ଛାଡ଼ କଲେ ରାଜ୍ୟ ସରକାର। ତେବେ ଏହାରି ଭିତରେ କୃଷକ ଭାଇମାନଙ୍କ ପାଇଁ ପୋର୍ଟାଲ ଖୋଲାଯାଇଅଛି। ଏହି ପୋର୍ଟାଲ ମାଧ୍ୟମରେ ମଧ୍ୟ ପୂର୍ବରୁ ମାସକ ତଳେ 3000 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ମିଳିଥିଲା, ଯାହା ମୁଗ ଏବଂ ବିରି ପୂର୍ବରୁ ସାର ବିହନ ପାଇଁ କୀଟନାଶକ ମଧ୍ୟ ମିଳିସାରିଅଛି। ଏହି ପୋର୍ଟାଲ ମାଧ୍ୟମରେ ଏଣିକି ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଶସ୍ୟ ସହିତ ମଣ୍ଡିରେ ଧାନ ଦେବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସହାୟତା ମଧ୍ୟ ଏହି ପୋର୍ଟାଲରେ ମିଳିବ। ପୋର୍ଟାଲରେ କୃଷକ ଭାଇମାନଙ୍କୁ ବଡ଼ ଭେଟି ଦେବା ଲାଗି ସରକାର ଯୋଜନା କରିଅଛନ୍ତି। ତେବେ ପୂର୍ବରୁ ବିଭିନ୍ନ ପ୍ରକାର ସହାୟତା ଏହି ପୋର୍ଟାଲ ମାଧ୍ୟମରେ ମିଳିଥିବା ବେଳେ, ଯାହାକି ସୂଚନା ରହୁଅଛି, 10,000ରୁ 60,000 ଟଙ୍କା ପର୍ଯ୍ୟନ୍ତ କୃଷକ ଭାଇମାନଙ୍କୁ ଏଥିରେ ପୁଣି ବେନିଫିଟ୍ ଏ ବର୍ଷ ମିଳିବ, ଯାହାଫଳରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ଏଥିରେ ନଗଦ ଟଙ୍କା ବ୍ୟାଙ୍କ ଖାତାରେ ମିଳିବ ବୋଲି ଯୋଜନା ପ୍ରସ୍ତୁତ ହୋଇଅଛି। ଏହି ପୋର୍ଟାଲରେ ପଞ୍ଜୀକରଣ କରିନଥିବା ଚାଷୀ ସମସ୍ତେ ଏବେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିବା ବ୍ୟକ୍ତି ଚାଷୀ ହିଁ ଏଥିରେ ବେନିଫିଟ୍ ପାଇବେ। ତେବେ ଆପଣମାନଙ୍କର ସେହିପରି ମରୁଡ଼ି ହେଉ ବା ବିଭିନ୍ନ ବାତ୍ୟା କ୍ଷୟକ୍ଷତିରେ ମଧ୍ୟ ଆପଣଙ୍କୁ ଏଥିରେ ସହାୟତା ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ଏଥିସହିତ ପଞ୍ଜାବ ସରକାର ମଧ୍ୟ ପୂର୍ବରୁ ଘୋଷଣା କରିଥିବା ବେଳେ ଏ ବର୍ଷ ମଧ୍ୟ 1 ଲକ୍ଷ ଟଙ୍କା କୃଷକ ଭାଇମାନଙ୍କୁ ଋଣମୁକ୍ତି କରିବା ଲାଗି ଘୋଷଣା କରିଥିବା ଜଣାପଡ଼ିଅଛି। ଆପଣମାନେ ନିଶ୍ଚୟ ଭାବେ ଆପଣଙ୍କର ମତାମତ ଦେବେ, ପଞ୍ଜାବ ସରକାରଙ୍କ ଭଳି ଆମ ଓଡ଼ିଶାରେ ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକ ଭାଇମାନଙ୍କୁ ଋଣମୁକ୍ତ କରିବା ଉଚିତ କି ନାହିଁ, ଆପଣମାନଙ୍କର ମତାମତ ରଖିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।